ସେ ମୋ ହଜବେଣ୍ଡର ଆଉ ଗୋଟେ ଝିଅ ସହିତ 4 ବର୍ଷ ରିଲେସନ୍ ଥିଲା। ଆଉ ଯେଉଁଟାକି ତାଙ୍କ ଘରେ ସେମାନେ 4 ବର୍ଷ ତାକୁ ଗୋଟେ ବୋହୂ ଭଳିଆ କରିକି ରଖିଥିଲେ। ସେ ବଙ୍ଗାଳୀ ଝିଅ, ସିଏ ଏନ୍ଆଇଟିରେ ଜବ୍ କରୁଛି। ଆଉ ତାଙ୍କରି ଘର ଲୋକ ବି ସବୁ କହୁଛନ୍ତି କି ଆମେ ବି ଯେତେବେଳେ ମାନେ ତାଙ୍କରି ଗାଁ ଲୋକ କିଏ ବି ଯାଉଥିଲୁ ଯେତେବେଳେ, ମୋ ଶାଶୁ କାଳେ କହୁଥିଲେ କି ଇଏ ଆମ ମୁନୁର ୱାଇଫ୍ ବୋଲି, ଦେଖ ତ କେମିତି ସୁନ୍ଦର ହେଇଛି କି ନାହିଁ। ତାପରେ ତୁମେ କେମିତି ଗୋଟେ ଦୂରରୁ ପୁଣି ଗୋଟେ ଝିଅ ଏତେ ସଡ଼ନ୍ ସଡ଼ନ୍ ସେମାନେ କରିବାକୁ ଚାହିଁଲେ ନା, ମାନେ ଯେମିତିକି ତାଙ୍କର ସେମିତି କିଛି ଗୋଟେ ୱିକ୍ ଅଛି ବୋଲି ସେମାନେ ସଡ଼ନ୍ ଚାହିଁଲେ ମୋତେ ନେଇଯିବା ପାଇଁକା, ମାନେ ବାହା କରିକି। ତାପରେ ସେମାନେ ଅତ୍ୟାଚାର ଷ୍ଟାର୍ଟ କରିଦେଇଥିଲେ। ମୋ ସ୍ୱାମୀ କିନ୍ତୁ ଟିକେ ଠିକ୍ଠାକ୍ ଥିଲେ, କିନ୍ତୁ ମୋ ନଣନ୍ଦ ବହୁତ ଅଧିକା, ବହୁତ ଅଧିକା ମୋ ନଣନ୍ଦ, ଯେଉଁଟାକି ମୋ ଶାଶୁଙ୍କୁ ଶ୍ୱଶୁରଙ୍କୁ ସବୁବେଳେ ମାନେ ଏତେ କରୁଥିଲେ ଯେ ସିଏ ଯେତିକି ମୋତେ ଟିକେ ଭଲ ପାଉଥିଲେ, ମୋ ଛୁଆମାନଙ୍କୁ ଭଲ ପାଉଥିଲେ, ସବୁବେଳେ ଈର୍ଷା ଗୋଟେ ହେଉଥିଲା। ମୋ ନଣନ୍ଦ ସବୁ ଖାଲି ଧନ ସମ୍ପତ୍ତି କୋଠା ବାଟି ପାଇବା ପାଇଁକା ସେଇ ଜିନିଷ ସବୁ କରିଲେ। ମୋତେ ରାସ୍ତାରୁ ହଟେଇ ଦେଲେ, ସେ ସବୁ ତାଙ୍କର ହେବ, ତାଙ୍କ ପୁଅ ଗୋଟେ ଯେଉଁ କରିଛନ୍ତି ତାଙ୍କରି ସବୁ ହେବ। ବାହା ହେଲି ଯେତେବେଳେ ଏନ୍ଆଇଟିକି ଆସିଲି, ମୋତେ ସେ ଏନ୍ଆଇଟିରେ ବି କିଛି ଜଣ କହିଲେ କି ତୁମେ କେମିତି ଜାଣିପାରିଲନି, ସେ 4 ବର୍ଷ ତ ଗୋଟେ ଝିଅ ସହିତ ରହିଥିଲେ ପୁରା, ତାକୁ ଆମେ ଏଇଠି ଜାଣିଛୁ, ଭାଉଜ ଫାଉଜ ବି ଜାଣୁଥିଲୁ, ତୁମେ କେମିତି? ମୁଁ କହିଲି ଦୂର ଏମିତି ଜାଣିପାରିଲିନି, ଠିକ୍ ଅଛି, ପାଷ୍ଟ ତାର ପାଷ୍ଟ ହେଇଯାଇଥିଲା, ସେ ଜିନିଷକୁ ଉଠାଉନଥିଲି। ସଡ଼ନ୍ ମୋ ବଡ଼ ପୁଅ ବି ମୋର ପ୍ରେଗନେଣ୍ଟ ମୋର ହେଇଯାଇଥିଲି। ତାପରେ ମୋ ପୁଅର ପ୍ରୋବ୍ଲେମ୍ ହେଲା, ଆବନର୍ମାଲ୍ ହେଲା, ତାର ଟ୍ରିଟମେଣ୍ଟ ପାଇଁ ଆମକୁ ସବୁ ମାନେ ନେବାକୁ ପଡ଼ୁଥିଲା। ସେଥିପାଇଁ ମୁଁ ସେ ଜିନିଷକୁ ଆଉ ସେ ଭିତରେ ବି ମୋ ସ୍ୱାମୀ ବହୁତ ସ୍ତ୍ରୀ ଲୋକଙ୍କ ସହିତ ରହୁଥିଲେ, ବହୁତ ଝିଅମାନଙ୍କ ସହିତ ବି ରହୁଥିଲେ। ତାଙ୍କର ଭୁବନେଶ୍ୱରରେ ଗୋଟେ ରୁମ୍ ରଖିଛନ୍ତି, ଶିଶୁପାଳଗଡ଼ରେ ଆପାର୍ଟମେଣ୍ଟରେ ରୁମ୍ ଭଡ଼ା ନେଇଛନ୍ତି। ସେ ରୁମ୍ରେ ଝିଅମାନଙ୍କୁ ଆଣିକି ପୁରା ମାନେ ଆଡ୍ଡା ଜମାଉଥିଲେ, ଯେଉଁଟାକି ସାଙ୍ଗସାଥି ପୁରା ମାନେ ଗୋଟେ ଇଏ କରୁଥିଲେ, ଯେଉଁଟାକି ଏବେ ମୁଁ ସେଗୁଡ଼ା ସବୁ ଜିନିଷ ଜାଣିବାକୁ ପାଉଛି। ସେମାନେ ତ ମହିଳାମାନେ କିଏ କ'ଣ କରୁଥିଲେ ମୁଁ ସେଇଟା ତ ତାଙ୍କ ନାଁ ଜାଣିନି, କିନ୍ତୁ ଏବେ ସବୁ ଶୁଣିବାକୁ ପାଉଛି ଯେଉଁ ଝିଅ କରୁଛି ନା ତାକୁ ଏତିକି ମାନେ ରିକ୍ୱେଷ୍ଟ ମୋର, ଛୋଟ ଛୋଟ ଛୁଆ ଦୁଇଟା ମୋର, ତୋର ବି ଆଗକୁ ଲାଇଫ୍ ଅଛି, ତୁ ବି ପିଲା ଜନ୍ମ କରିବୁ, ତୁ ସେ ଜିନିଷଟା ଠିକ୍ ଅଛି ମୋତେ ସାଇଡ଼୍ କରିଦିଅ, ମୋତେ ମୋ ସହିତ କ'ଣ କଥାବାର୍ତ୍ତା ବି ନ କର, ରିଲେସନ୍ ନ ରଖ, ସ୍ତ୍ରୀ ବୋଲି ନ ମାନ କି ଯାହା ବି ହଉ ତୁମ ଇଚ୍ଛା ହେଉଛି କର, ହେଲେ ଛୁଆ ଦୁଇଟାଙ୍କ ପାଇଁ ତ ତାଙ୍କ ଅଧିକାର ତାଙ୍କୁ ରହିବାକୁ ଦିଅ ନା। ଯେହେତୁ ମାଆଟେ ହେଇଛି ଛୁଆଟା କେମିତି ଏବେ ସିଏ କହୁଛନ୍ତି କ'ଣ ନା ସମସ୍ତଙ୍କ ଆଗରେ ବୁଲି ବୁଲିକି ମୋ ଶାଶୁ କହୁଛନ୍ତି ବଡ଼କୁ ବି ମୁଁ ରଖିଦେଇଛି, ସାନକୁ ବି ମୁଁ ରଖିଦେବି, ସେ ଯଦି ଦେଇଦେବ। ସେ ଗୋଟେ ମା ହେଇକି କେମିତି ଏମିତି କହିପାରୁଛନ୍ତି କୁହନ୍ତୁ ନା। ଆଉ ସେ ନିଜେ ବି ଗୋଟେ ବଡ଼ ପୁଅ ହରେଇଛନ୍ତି, ମୋର ମୋ ଛୁଆଟାକୁ ମୋ ଠାରୁ ନେଇଯାଇଛନ୍ତି, ଆଉ ଗୋଟେ ଛୋଟ ଛୁଆଟାକୁ ବି କହୁଛନ୍ତି ନେଇଯିବା ପାଇଁ। ତ ଦିନେ ତ ସେ ମା ଥିଲେ ନା। ପରିବାର ତାଙ୍କର ସାମିଲ ରହୁଛନ୍ତି। ଆଉ ବହୁତ ଥର ବି ମୁଁ ପରିବାରକୁ ତାଙ୍କୁ ରିକ୍ୱେଷ୍ଟ କରିଛି। ମୋ ଶ୍ୱଶୁର ମୋତେ ବରଂ ଗାଳି କରିଛନ୍ତି, ପାଗଳି ଫାଗଳି କହିଛନ୍ତି, ହେଲେ କୌଣସି ଆକ୍ସନ୍ ନେଇନାହାନ୍ତି ତାଙ୍କ ପୁଅ ପ୍ରତି। ପୁଅ ପ୍ରତି କୌଣସି ଆକ୍ସନ୍ ନେଇନାହାନ୍ତି। ମୋ ଶ୍ୱଶୁର ଯଦି ଚାହିଁଥାନ୍ତେ ଏ ଜିନିଷଟାକୁ ଆରାମସେ ସେ ଝିଅର ଫ୍ୟାମିଲିକି କଣ୍ଟାକ୍ଟ କରିକିନା, ସେ ଝିଅର ଫ୍ୟାମିଲି କଣ୍ଟାକ୍ଟ କରିକି କୁହନ୍ତି ତୁମ ଶ୍ୱଶୁରକୁ କଲ୍ ଦିଅ, କି ମୋ ସ୍ୱାମୀକି କୁହନ୍ତି ତୁମ ବାପା ମାଆଙ୍କୁ ଦିଅ ଫୋନ୍ କଥା ହେବାକୁ, ମୋ ଶ୍ୱଶୁର ଟୋଟାଲ୍ ହୁଅନ୍ତିନି କି ଆମେ ମୁଁ ଜାଣିନି ସେସବୁ କିଛି କୁହନ୍ତି ବୋଲି କୁହନ୍ତି। ସେ ଜିନିଷ ଯେତେବେଳେ ତୁମେ ଜାଣୁନଥିଲ, ଆଉ ମୁଁ କୁଆଡ଼େ ଗଲି, କେଉଁଠି ହୋଟେଲରେ ରହିଲି, କାହା ପାଖରେ ଶୋଇଲି, କ'ଣ କଲି, ସେଗୁଡ଼ା ତୁମେ କାହିଁକି ଏଥିରେ ମୁଣ୍ଡ ପୁରେଇବାକୁ ରହୁଛ?